ନମସ୍କାର। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବେ ନିର୍ବାଚନ ଲଢ଼ୁଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ। ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ରହିଲା ବବି ଦାସକୁ ସମ୍ବଲପୁରରେ ଲଢ଼େଇବା, ଏ ନିଷ୍ପତ୍ତିକୁ ନେଇକି ଯାହା ବିଭିନ୍ନ ସମୀକ୍ଷକମାନେ ମତ ଦେଇଛନ୍ତି ଏବଂ ଗଣମାଧ୍ୟମରେ ଆଲୋଚନା ହେଇଛି, ତାହା ଏଇଭଳି ଭାବେ ବୁଝାଯାଇପାରେ ଯେ ବିଜୁ ଜନତା ଦଳ ଏକ ନିଶ୍ଚିତ ବିଜୟ ସମ୍ଭାବନା ଥିବା ଆସନରୁ ବବି ଦାସକୁ ନେଇକି ସମ୍ବଲପୁରରେ ଲୋକସଭା ନିର୍ବାଚନ ପାଇଁ ଲଢ଼େଇବା ନିଷ୍ପତ୍ତି ବବି ଦାସକୁ ଏକ ପ୍ରକାର ଅସୁବିଧାରେ ପକାଇବା, ବବି ଦାସଙ୍କର ରାଜନୈତିକ ଭବିଷ୍ୟତକୁ ମଧ୍ୟ ଅନ୍ଧାରକୁ ଠେଲିଦେବା। ଇଏ ହେଉଛି ସାଧାରଣ ଭାବରେ ଲୋକଙ୍କ ଭିତରେ ଯାହା ଆଲୋଚନା ହେଲା ଯେତେବେଳେ ବବି ଦାସ ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ଲଢ଼ିବା ପାଇଁ ଗଲେ ବା ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ୟା ପରେ ପରେ ଯଦି ଦେଖାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି କିଛି କିଛି ଘଟଣା ସାମ୍ନାକୁ ଆସିଛି ଯାହା ବବି ଦାସଙ୍କୁ ଅଡ଼ୁଆରେ ପକେଇଛି, ଅସୁବିଧାରେ ବି ପକେଇଛି। ଯେମିତି ଲାଗୁଛି ଯେ ବବି ଦାସ ଆଗେ ଆଗେ ଯାଉଛନ୍ତି ଆଉ ବିବାଦ ତାଙ୍କ ପଛେ ପଛେ ଯାଉଛି, ଅର୍ଥାତ୍ ବବି ଦାସଙ୍କୁ ବିବାଦ ଛାଡ଼ିବାର ନାଁ ଧରୁନି। ମୁଁ ଏଇଭଳି ଦୁଇ ତିନୋଟି ଘଟଣା ଆପଣଙ୍କ ସାମ୍ନାକୁ ଆଣିବି। ଗୋଟିଏ ବିବାଦ ବାବଦରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଜଣେ ଅଭିଜ୍ଞ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ବବି ଦାସ ମିଥ୍ୟା ସତ୍ୟପାଠ କରିଛନ୍ତି ବୋଲି। ଯେଉଁ ଆଫିଡେଭିଟ୍ଟି ସେ ଦେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ ବେଳେ, ସେଥିରେ ନିଜର ଶିକ୍ଷାଗତ ଯୋଗ୍ୟତା ବାବଦରେ ଯାହା ଉଲ୍ଲେଖ କରିଛନ୍ତି ସେଥିରେ ସତ୍ୟତା ନଥିବା କଥା ଅଭିଯୋଗ ଆଣିଛନ୍ତି ପୀତାମ୍ବର ଆଚାର୍ଯ୍ୟ। କ'ଣ ସେ ଅଭିଯୋଗଟି? ସେ ଅଭିଯୋଗଟି ହେଉଛି, 2009ରେ ଯେଉଁ ଆଫିଡେଭିଟ୍ ବବି ଦାସ ଦାଖଲ କରିଥିଲେ, ସେଥିରେ ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ଆର୍ଟ୍ସ ଦର୍ଶାଇଥିବା ବେଳେ 2024ରେ ଯେଉଁ ଆଫିଡେଭିଟ୍ କରିଛନ୍ତି ସେଥିରେ ନିଜର ଶିକ୍ଷାଗତ ଯୋଗ୍ୟତା ଦର୍ଶାଇଛନ୍ତି +2 ସାଇନ୍ସ। ଏ ଦୁଇଟି ଯାକ ଆଫିଡେଭିଟ୍କୁ ଯଦି ଆପଣ ଭଲ ଭାବେ ଦେଖିବେ ତାହେଲେ ବୁଝିପାରିବେ। ଏବଂ ଯାହାକୁ ନେଇକି ଅଭିଯୋଗ ଆଣିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏବଂ ସିଧାସଳଖ ଭାବରେ ଏ କଥା ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଲା ଯେ ନିଜର ଶିକ୍ଷାଗତ ଯୋଗ୍ୟତାକୁ କାହିଁକି ଲୁଚେଇବାକୁ ଚେଷ୍ଟା କରିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆହୁରି ଇଏ ବିବାଦୀୟ ମଧ୍ୟ କଲା। ସେତିକି ବେଳେ ପୀତାମ୍ବର ଆଚାର୍ଯ୍ୟ ଯେଉଁ ତଥ୍ୟଟି ସାମ୍ନାକୁ ଆଣିଲେ ବା ବବି ଦାସଙ୍କର ସତ୍ୟପାଠରେ ଯାହା ଦର୍ଶାଯାଇଛି ତାକୁ ଜଣାଇବାକୁ ଚାହିଁଲେ, ତାର ଜବାବ ଦେବାକୁ ଯାଇକି ସାମ୍ନାକୁ ଆସିଲେ ବିଜୁ ଜନତା ଦଳର ମୁଖପାତ୍ର ଲେନିନ୍ ମହାନ୍ତି। ଏବଂ ଲେନିନ୍ ମହାନ୍ତି ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ କହିଲେ ତାହା ଆପଣମାନେ ବି ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଏ ଖବର ବି ଆସିଛି। ସେ ଅତ୍ୟନ୍ତ ଚତୁରତାର ସହିତ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କର ଗୋଟିଏ ସାର୍ଟିଫିକେଟକୁ ଦେଖାଇ 2009 ଆଉ 2024 ଆଫିଡେଭିଟ୍ ଭିତରେ ଯେଉଁ ଫରକଟି ରହିଛି, କଳା ଆଉ ବିଜ୍ଞାନ କେଉଁଠି ଠିକ୍, ଏ କଥାଟିକୁ କହିଲେ ନାହିଁ ବା ତାକୁ ଟିକେ ନଜରଅନ୍ଦାଜ କରିବାର ପ୍ରୟାସ ବି କଲେ। ଲେନିନ୍ ମହାନ୍ତି ଯେତେ ଝାଳ ବୁହେଇଲେ, ଯେତେ ପାଟିତୁଣ୍ଡ କଲେ, ଯେତେ ଜୋରରେ ଗର୍ଜନ କରିକି କହିଲେ, ତଥାପି ଲୋକ ବୁଝିଗଲେ ଯେ କାହିଁକି 2009ରେ ଯୁକ୍ତ 2 କଳା ବୋଲି ଦେଖେଇଥିଲେ ବବି ଦାସ, 2024ରେ ଯୁକ୍ତ 2 ବିଜ୍ଞାନ ବୋଲି କାହିଁକି ଦେଖେଇଲେ। ଯେତେ ବୁଝେଇଲେ ମଧ୍ୟ ଲୋକଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଲା ଯେ ବବି ଦାସ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବାବଦରେ ଭୁଲ ତଥ୍ୟ ଦେଇନାହାନ୍ତି ତ, ଯାହା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଉଠେଇଛନ୍ତି ସେଥିରେ ସତ୍ୟତା ନାହିଁ ତ। ତ ଏ ପ୍ରସଙ୍ଗ ବବି ଦାସଙ୍କୁ ଯେତିକି ଅଡ଼ୁଆକୁ ଠେଲିଦେଲା, ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିକି ପହଞ୍ଚିଛି ଯାହା ବବି ଦାସଙ୍କୁ ଅଡ଼ୁଆରେ ପକେଇଛି। ଏବଂ ଏ ଅଡ଼ୁଆରେ ବବି ଦାସକୁ ଆଉ କେହି ପକେଇନି, ବବି ଦାସଙ୍କର ନିଜ ଦଳର ସହକର୍ମୀ ବା ସାଥୀ ଯିଏ ମୁଖପାତ୍ର ରହିଛନ୍ତି ଲେନିନ୍ ମହାନ୍ତି, ସିଏ ତାଙ୍କୁ ଅଡ଼ୁଆରେ ପକେଇ ଦେଇଛନ୍ତି। ଆପଣ ପଚାରିବେ, ଲେନିନ୍ ମହାନ୍ତି କାହିଁକି ବବି ଦାସକୁ ଅଡ଼ୁଆରେ ପକେଇବେ? ସିଏ ତ ତାଙ୍କ ସପକ୍ଷରେ ବାହାରୁଛନ୍ତି। ଯାହା ବବି ଦାସ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବୋଲି ଦର୍ଶାଇଥିଲେ ସେ କଥାଟିକୁ ଭଲ ଭାବେ ବୁଝେଇବାକୁ ଲେନିନ୍ ମହାନ୍ତି ଚେଷ୍ଟା କରିଛନ୍ତି, ତାହେଲେ ଅଡ଼ୁଆରେ ପକେଇଲେ କେଉଁଠି? ଏବେ ଆପଣ ଶୁଣନ୍ତୁ, ଲେନିନ୍ ମହାନ୍ତି ବବି ଦାସଙ୍କର 2019-20 ଆର୍ଥିକ ବର୍ଷରେ ଆୟକୁ ନେଇକି କ'ଣ କହିଛନ୍ତି, ଟିକେ ଭଲ ଭାବେ ଲେନିନ୍ ମହାନ୍ତିଙ୍କର କଥାକୁ ଟିକେ ଶୁଣିବେ।
ବନ୍ଧୁଗଣ, 2019-20ର ସମସ୍ତ ଯେଉଁ ରୋଜଗାର ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର, ଯିଏ ଆମର ସାଂଗଠନିକ ସମ୍ପାଦକ ଏବଂ ଯିଏ ଏମପି ପ୍ରାର୍ଥୀ ଅଛନ୍ତି ସମ୍ବଲପୁରରୁ ବିଜୁ ଜନତା ଦଳର, ସିଏ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଣ୍ଟାୟାର ଯେଉଁ ତାଙ୍କର ଅର୍ଣ୍ଣିଂ ସବୁ CMRF, chief minister relief ଫଣ୍ଡକୁ ଦିଆଗଲା କୋଭିଡ ପାଇଁ।
ଲେନିନ୍ ମହାନ୍ତି ଏଠି କହିଲେ ଯେ 2019-20 ଆର୍ଥିକ ବର୍ଷରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାହା ଆୟ କରିଛନ୍ତି ସେ ଆୟକୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି କୋଭିଡ ପାଇଁ। ଏଥିରୁ କ'ଣ ବୁଝାପଡ଼ୁଛି ଟିକେ ଆପଣ ବୁଝନ୍ତୁ ଯେ ଲେନିନ ମହାନ୍ତି ସ୍ୱୀକାର କଲେ ପ୍ରଣବ ପ୍ରକାଶ ଦାସ 2019-20 ଆର୍ଥିକ ବର୍ଷରେ ଆୟ କରିଛନ୍ତି ଏବଂ ସେ ଆୟକୁ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି। 2019-20 ଆର୍ଥିକ ବର୍ଷରେ ପ୍ରଣବ ପ୍ରକାଶ ଦାସଙ୍କର ଆୟ ହେଇଛି, ଏ କଥାଟିକୁ ଲେନିନ ମହାନ୍ତି ସ୍ୱୀକାର କଲେ କି ନାହିଁ? ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଆଫିଡେଭିଟ୍ରେ କ'ଣ ଦର୍ଶାଇଛନ୍ତି, ତାକୁ ବି ଟିକେ ଆପଣ ଦେଖନ୍ତୁ। ନିଜର ଆଫିଡେଭିଟ୍ରେ ପ୍ରଣବ ପ୍ରକାଶ ଦାସ ଦର୍ଶାଇଛନ୍ତି ଯେ ବିଗତ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ସେ ଯେତେବେଳେ ଦେଖାଇବାକୁ ଚାହିଁଛନ୍ତି, ସେଥିରେ 2019-20 ଆର୍ଥିକ ବର୍ଷରେ ନିଜର ଆୟକୁ ଶୂନ ବୋଲି ଦର୍ଶାଇଛନ୍ତି। ଅର୍ଥାତ୍ 2019-20 ଆର୍ଥିକ ବର୍ଷରେ ବବି ଦାସ କିଛି ଆୟ କରିନାହାନ୍ତି। ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଆଫିଡେଭିଟ୍ରେ କହୁଛନ୍ତି 19-20 ମସିହାରେ ସେ କିଛି ଆୟ କରିନାହାନ୍ତି। ଲେନିନ ମହାନ୍ତି କହୁଛନ୍ତି ଯେ 19-20ରେ ସେ ଯାହା ଆୟ କରିଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି। ଜଣେ ବିଧାୟକଙ୍କର ଦରମା ଯାହା ବୁଝା ପଡ଼ୁଛି, 2019 ମସିହାରେ ଯଦି 35,000 ଟଙ୍କା ମାସିକ ହେଇଥାଏ ଭତ୍ତାକୁ ଛାଡ଼ିବା ପରେ, ତାହେଲେ ବର୍ଷରେ ଅନ୍ୟୁନ 4,20,000 ଟଙ୍କା ଆୟ କରିଥିବେ ପ୍ରଣବ ପ୍ରକାଶ ଦାସ ଏବଂ ଯାହାକି ଟ୍ୟାକ୍ସେବୁଲ୍, ଯାହା ଆୟକର ଦେବାକୁ ପଡ଼ିବ ଯେଉଁଥିପାଇଁ। ଇଏ ହେଉଛି ଆୟକର ନିୟମ ଆମର। ତେଣୁ ଭାବନ୍ତୁ, ଯଦି ଲେନିନ ମହାନ୍ତି କହିଦେଲେଣି ଯେ ପ୍ରଣବ ପ୍ରକାଶ ଦାସ ଯାହା ଆୟ କରିଥିଲେ ତାହା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଦେଇଛନ୍ତି, ପ୍ରଣବ ପ୍ରକାଶ ଦାସ ଆଫିଡେଭିଟ୍ରେ କହୁଛନ୍ତି ଯେ ନା, ସେ ତାଙ୍କର 19-20 ଆର୍ଥିକ ବର୍ଷରେ କିଛି ଆୟ କରିନାହାନ୍ତି, ତାହେଲେ କିଏ ସତ କହୁଛି? ଆଫିଡେଭିଟ୍ରେ ପ୍ରଣବ ପ୍ରକାଶ ଦାସ ଯାହା ଦର୍ଶାଇଛନ୍ତି ତାହା ସତ ନା ଲେନିନ ମହାନ୍ତି ଯାହା କହୁଛନ୍ତି ତାହା ସତ? ଯଦି ଲେନିନ ମହାନ୍ତିଙ୍କ କଥାକୁ ସତ ବୋଲି ଆମେ ଧରିବା, ତାହେଲେ ପ୍ରଣବ ପ୍ରକାଶ ଦାସ ନିଜ ଆଫିଡେଭିଟ୍ରେ ସତ ଦର୍ଶାଇଛନ୍ତି କି? ଆଉ ଯଦି ପ୍ରଣବ ପ୍ରକାଶ ଦାସ 2019-20 ଆର୍ଥିକ ବର୍ଷରେ ଆୟ କରିଛନ୍ତି ଏବଂ ତାକୁ ଶୂନ ବୋଲି ଦର୍ଶାଇଛନ୍ତି, ତାହେଲେ ଆୟକର ନିୟମ କ'ଣ କହୁଛି, ଆୟକର ଆଇନ ଆମର କ'ଣ କହୁଛି, ତା ଉପରେ ବି ଟିକେ ଆପଣ ନଜର ପକାନ୍ତୁ। 1961 ଇନକମ୍ ଟ୍ୟାକ୍ସ ଆକ୍ଟର ଧାରା 277 II, ୟାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ ଯେ 1961 ଇନକମ୍ ଟ୍ୟାକ୍ସ ଆକ୍ଟର ଧାରା 277 II କ'ଣ କହୁଛି? ଯଦି କେହି ନିଜର ଆୟ ବାବଦରେ ଠିକ୍ ସୂଚନା ଦେଇନଥିବେ ବା ଫଲ୍ସ ଷ୍ଟେଟମେଣ୍ଟ ଦେଇଥିବେ, ତାହେଲେ ତାଙ୍କୁ ସଶ୍ରମ କାରାଦଣ୍ଡାଦେଶ ହେବ। ତାଙ୍କୁ ସଶ୍ରମ କାରାଦଣ୍ଡାଦେଶ ହେବ। ସିଏ ସର୍ବନିମ୍ନ 3 ମାସ, ସର୍ବାଧିକ 3 ବର୍ଷ ବି ହେଇପାରେ। ଏକଥା ଇନକମ୍ ଟ୍ୟାକ୍ସ ଆକ୍ଟ 1961ର ଧାରା 277 II କହୁଛି। କେବଳ ସେତିକି ନୁହେଁ, ତା ସହିତ ଯଦି କିଏ ଫଲ୍ସ ଷ୍ଟେଟମେଣ୍ଟ ଦେଇଥିବେ, ତାହେଲେ ତାଙ୍କୁ ଆର୍ଥିକ ଦଣ୍ଡାଦେଶ ହେବାର ସମ୍ଭାବନା ବି ରହିଛି। ଏ କଥାକୁ ଇନକମ୍ ଟ୍ୟାକ୍ସ ବା ଆୟକର ଆଇନ କହୁଛି, ମୁଁ କହୁନାହିଁ। ଏହା ବାଦ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟର ପରିସରକୁ ଯଦି ଭଲ ଭାବେ ଦେଖାଯାଏ ବା ତର୍ଜମା କରାଯାଏ, ଜଣେ ନିର୍ବାଚିତ ଲୋକପ୍ରତିନିଧି ଯଦି କିଛି କଥା ଲୁଚାନ୍ତି ବା ସତ କଥାଟିକୁ ଦର୍ଶାଇବାକୁ ଚେଷ୍ଟା କରନ୍ତି ନାହିଁ, ତାହେଲେ ସିଏ ମଧ୍ୟ ଆଇନଗତ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଯାହା ନିଜର ସତ୍ୟପାଠରେ ଦର୍ଶାଇଛନ୍ତି ନିଜର ଆୟକୁ ନେଇକି 2019-20 ଆର୍ଥିକ ବର୍ଷରେ, ତାହା ଠିକ୍ ଦର୍ଶାଇଛନ୍ତି କି? ଯାହା ଲେନିନ ମହାନ୍ତି କହିଲେ ଯେ ପ୍ରଣବ ପ୍ରକାଶ ଦାସ 19-20 ମସିହାରେ ଯାହା ଆୟ କଲେ ସବୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଦେଲେ, ସେଇ କଥାକୁ ଯଦି ଆଧାର କରାଯାଏ, ତାହେଲେ ପ୍ରଣବ ପ୍ରକାଶ ଦାସ ନିଜ ଆଫିଡେଭିଟ୍ରେ ଦର୍ଶାଇଥିବା କଥା ସତ ବୋଲି ବିଚାର କରାଯିବ କି ବା କେହି ଭାବିବେ କି? ଆଉ ଯଦି ଠିକ୍ ତଥ୍ୟ ପ୍ରଣବ ପ୍ରକାଶ ଦାସ ଦେଇନଥିବେ, ତାହେଲେ ଭାବନ୍ତୁ ଆୟକର ଆଇନ ଅନୁଯାୟୀ ସେ ଦଣ୍ଡିତ ହେବେ ନା ନାହିଁ? ଅତଏବ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ଏକରେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ସିଏ ଯିବା ଭଳି ପ୍ରତୀୟମାନ ହେଉଛି। ଦ୍ୱିତୀୟରେ ନିଜର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେଇକି ସେ ବିବାଦ ଭିତରକୁ ଧସେଇକି ପଶିଛନ୍ତି ଏବଂ ତୃତୀୟରେ ତାଙ୍କର ସହଯୋଗୀ ବିଜୁ ଜନତା ଦଳର ଯେ ବରିଷ୍ଠ ମୁଖପାତ୍ର ଲେନିନ ମହାନ୍ତି ବବି ଦାସକୁ ପୁଣି ଫସେଇ ଦେଲେ ନା ନାହିଁ, ଆପଣ ଭାବନ୍ତୁ। ଏବଂ ଯେଉଁ ସ୍ଥିତିରେ ବର୍ତ୍ତମାନ ବବି ଦାସ ପହଞ୍ଚିଲେ, ଯେଉଁ ଯେଉଁ ବିବାଦ ଗୁଡ଼ିକ ବର୍ତ୍ତମାନ ବବି ଦାସକୁ ନେଇକି ସାମ୍ନାକୁ ଆସିବାରେ ଲାଗିଛି, ତାହା ବବି ଦାସଙ୍କର ରାଜନୈତିକ କ୍ୟାରିୟରକୁ କୁଆଡ଼େ ନେବ, ଆପଣ ଟିକେ ଭଲ ଭାବେ ଭାବନ୍ତୁ। ସେ ଫସିଗଲେ ନା ତାଙ୍କୁ ଫସେଇ ଦେଲେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।